କରୋନା କାଳରେ ଏଥର ପୂଜା ପାର୍ବଣ ଲାଗି ଅନୁମତି ମିଳିଛି। ଗଣେଶ ପୂଜା, ଦୁର୍ଗାପୂଜା, ଲକ୍ଷ୍ମୀ ପୂଜା, କାଳୀପୂଜା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କଟକଣା ମାନି ପୂଜା ଆୟୋଜନ କରିବାକୁ ପୂଜା କମିଟିଗୁଡ଼ିକୁ ଅନୁମତି ଦେଇଛନ୍ତି ସରକାର। ତେବେ ମଣ୍ଡପ ବା ପେଣ୍ଡାଲରେ ପୂଜା ପାଇଁ ପ୍ରଶାସନର ଅନୁମତି ନେବାକୁ ହେବ ବୋଲି ଗାଇଡଲାଇନରେ କୁହାଯାଇଛି। ଜିଲ୍ଲାଗୁଡ଼ିକରେ ପୂଜା ପାଇଁ ଜିଲ୍ଲାପାଳ, ଭୁବନେଶ୍ୱର ଓ କଟକରେ ପୂଜା ଲାଗି ପୋଲିସ କମିଶନରଙ୍କ ଅନୁମତି ଆବଶ୍ୟକ। କେବଳ ପରମ୍ପରା ରକ୍ଷା ପାଇଁ ନିରାଡମ୍ବର ଭାବେ ପୂଜା କରାଯିବ। କମିଟିଗୁଡ଼ିକ କୌଣସି ସାଜସଜ୍ଜା କରିପାରିବେ ନାହିଁ। ତା ସହିତ ମଣ୍ଡପକୁ ଶ୍ରଦ୍ଧାଳୁଙ୍କ ଆଗମନକୁ ବାରଣ କରାଯାଇଛି। ମଣ୍ଡପର ତିନି ପାର୍ଶ୍ୱ ବନ୍ଦ ରଖାଯିବ। ଗୋଟିଏ ପାର୍ଶ୍ୱ ସାମାନ୍ୟ ଖୋଲା ରଖି ପୂଜା କରିବାକୁ କୁହାଯାଇଛି। ମଣ୍ଡପରେ ସାଧାରଣ ଦର୍ଶନାର୍ଥୀଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ରହିବ ନାହିଁ ଓ ପ୍ରତିମାର ଉଚ୍ଚତା 4 ଫୁଟରୁ କମ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୂଜା ମଣ୍ଡପରେ ଏକ ସମୟରେ 7 ଜଣରୁ ଅଧିକ ଏକାଠି ହେବାକୁ ମନା କରାଯାଇଛି। ପୂଜକ, ଆୟୋଜକ, କର୍ତ୍ତାଙ୍କୁ ମିଶାଇ 7 ଜଣରୁ ଅଧିକ ମଣ୍ଡପରେ ରହିପାରିବେ ନାହିଁ। ତେବେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ଖୋର୍ଦ୍ଧାରୁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ପ୍ରଥମେ ଦେବାଶିଷ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ରହିଛନ୍ତି। ଖାସ କରି ଦୁର୍ଗା ପୂଜା କୋଉଠି ନା କୋଉଠି କଟକବାସୀଙ୍କ ଆସ୍ଥା, ବିଶ୍ୱାସ ଏବଂ ଭାବାବେଗ ସହିତ ଜଡ଼ିତ। କିନ୍ତୁ ବଡ଼ କଥା ହେଉଛି, ସରକାରଙ୍କ ନୂଆ ଗାଇଡଲାଇନ୍ ପରେ ପୂଜା କମିଟିର କର୍ମକର୍ତ୍ତାଙ୍କ କହିବା କଥା ଯେ ଆମେ ସରକାରଙ୍କ ସବୁ ଗାଇଡଲାଇନ୍ ମାନିବୁ, ସବୁ କଥା ମାନିବୁ, କିନ୍ତୁ ମୂର୍ତ୍ତିର ଉଚ୍ଚତା ପାଇଁ 4 ଫୁଟରୁ କମ୍ ନିୟମ ଯେଉଁ କରାଯାଇଛି ସେଥିରେ ସରକାର ପୁନର୍ବିଚାର କରନ୍ତୁ, ଆଉ ଥରେ ଚିନ୍ତା କରନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସେଭଳି କୌଣସି ସଂକେତ ମିଳିନାହିଁ ଯେ ପରିବର୍ତ୍ତନ ହେଉଛି। ତ ଏବେ ପୂଜା କମିଟି ଗୁଡ଼ିକ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି? ସରକାରଙ୍କ ଉପରେ କେମିତି ଚାପ ପକାଇବେ ନା ସେଇ ନିୟମକୁ ମାନିନେବେ?
ପୂଜା, ଦେଖନ୍ତୁ, ପାର୍ବଣ ଯେତେବେଳେ ଆସେ ସେତେବେଳେ କଟକ ଏକ ଉତ୍ସବର ମାହୋଲ ହୋଇଥାଏ ଏବଂ ଗଣେଶ ପୂଜାରୁ ଦେଖିବା ଯଦି କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ପୁରା 6 ମାସ ପାର୍ବଣ ଲାଗି ରହିଥାଏ ଏବଂ ପାର୍ବଣ ପାଇଁ ସବୁବେଳେ କଟକ ସହର ଉତ୍ସବ ମୁଖର ହୁଏ। କିନ୍ତୁ ଗତକାଲିର ନିଷ୍ପତ୍ତି କଟକିଆଙ୍କୁ ନିରାଶ କରିଛି। ଆମ ସହିତ ପୂଜା କମିଟି କର୍ମକର୍ତ୍ତା ଏବଂ ଶାନ୍ତି କମିଟିର କର୍ମକର୍ତ୍ତା ଅଛନ୍ତି। ଚାନ୍ଦିନୀ ଚୌକ ପୂଜା କମିଟିର ସମ୍ପାଦକ ବିଜୟ ବେହେରା ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଗତକାଲି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ ଏବଂ ଯେଉଁ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି, ଆପଣ ତାଙ୍କୁ ନେଇକି ସନ୍ତୋଷଜନକ ଅଛନ୍ତି ନା ନାହିଁ?
ଆଜ୍ଞା।
ପୁଣି ତାକୁ ନେଇକି ଗୋଟେ ନୂଆ ବିବାଦ ସୃଷ୍ଟି ହେଲାଣି, ବିଭିନ୍ନ ପୂଜା କମିଟି ତାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି।
ନାଇଁ, ଯାହା ହଉ, ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ସର୍ବପ୍ରଥମେ ବହୁ ଆଗରୁ ସିଏ ଘୋଷଣାଟା କରିଦେଲେ, କିନ୍ତୁ ଯେଉଁ ଘୋଷଣାଟା କଲେ ନିଶ୍ଚିତ ଭାବେ କଟକ ସହରବାସୀ କ'ଣ ଓଡ଼ିଶାବାସୀ ସମସ୍ତେ ନିରାଶ ହେଇଛନ୍ତି। କାରଣ ଯେଉଁ ଘୋଷଣା ହେଲା ସେଥିରେ କେହି କେବେ ସନ୍ତୁଷ୍ଟ ହେବା ସମ୍ଭବପର ନୁହଁ।
କାହିଁକି, କ'ଣ ଅସୁବିଧା ହେଲା ଆପଣଙ୍କର?
କାରଣ ମୂର୍ତ୍ତି ଯେଉଁ ଛୋଟ କରି ପୂଜା କରିବା ପାଇଁ ଯେଉଁ ଘୋଷଣା କରାହେଇଛି ଏବଂ ଆଉ ଅନ୍ୟାନ୍ୟ ପୂଜା କରିବା ସହିତ ଯାହା ରଖିଛନ୍ତି ଗାଇଡ଼ଲାଇନ୍ ତାକୁ ଆମେ ମାନିବୁ, କିନ୍ତୁ ପୂଜାରେ କେବେ କମ୍ପ୍ରମାଇଜ୍ କରିପାରିବୁନୁ। ପୂଜା ବିଧି ଏବଂ ମାଆଙ୍କର ଯେଉଁ ମୂର୍ତ୍ତି 4 ଫୁଟ ତଳକୁ କରିବା ପାଇଁ କୁହାଯାଇଛି, ଏଇଟା କେବେ ସମ୍ଭବପର ନୁହଁ।
ଆଜ୍ଞା, କାହିଁକି ସମ୍ଭବପର ନୁହଁ, କ'ଣ ଅସୁବିଧା ହେବ? କିନ୍ତୁ ଗତ ଥର ଯଦି ଦେଖିବା, ଗତ ବର୍ଷ ମଧ୍ୟ 4 ଫୁଟ ଉଚ୍ଚତା କରିବା ପାଇଁ କହିଥିଲେ। କିଛି ପୂଜା କମିଟି ଆଗରୁ ଯେହେତୁ ମୂର୍ତ୍ତି ତିଆରି କରିଥିଲେ, ସେମାନେ ମଧ୍ୟ ଅଧିକ ହାଇଟ୍ କରିଥିଲେ। ତାକୁ ନେଇକି ଏକ ଗୋଟେ ବିବାଦ ସୃଷ୍ଟି ହେଇଥିଲା, ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଚଳିତ ଥର ଆପଣ ପୁଣି ତାକୁ ନେଇକି କାହିଁ ଅସନ୍ତୋଷ ପ୍ରକାଶ କରିଛନ୍ତି? ରାଜ୍ୟ ସରକାର କରୋନାକୁ ଦୃଷ୍ଟିରେ ରଖି କହୁଛନ୍ତି ଉଚ୍ଚତା କମିବ, ଉଚ୍ଚତା କମିଲେ ଲୋକଙ୍କର ଭିଡ଼ ହେବନି, ସମାଗମ ହେବନି ଏବଂ ମୂର୍ତ୍ତି ଯେତେବେଳେ ବିସର୍ଜନ କରାଯିବ ସେଥିରେ ମଧ୍ୟ ସମସ୍ୟା ହେବନି।
ଏଇଟା କିନ୍ତୁ ଭୁଲ କଥା ଆଜ୍ଞା। ଉଚ୍ଚତା କମିଗଲେ ଯେ ସମ୍ପୂର୍ଣ୍ଣ କରୋନା ମୁକ୍ତ ହେଇଯିବ, ଏହା ଭୁଲ କଥା। ଆମେ ସରକାରଙ୍କ ଏସବୁ ମାନିବୁ। ବର୍ତ୍ତମାନ ସରକାର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲା ରଖିଛନ୍ତି। ଖାଲି ଆମେ ମନ୍ଦିର ନୁହଁ, ମନ୍ଦିର, ମସଜିଦ, ଗିର୍ଜା ସମସ୍ତ ଧର୍ମାନୁଷ୍ଠାନ ଖୋଲା ଅଛି। ସେଠି କ'ଣ ମା ମୂର୍ତ୍ତି ଯେଉଁ ରହିଛନ୍ତି, ଯେଉଁ ପ୍ରତିମା ରହିଛନ୍ତି, ତାଙ୍କର କ'ଣ ଛୋଟ ଆକାର କରାଯାଇଛି? ସିଏ ଆଜି ୟୁଜୁଆଲ୍ ମୂର୍ତ୍ତିରେ ଯାହା ଅଛନ୍ତି ସ୍ଥାପନା ସେଇ ମୂର୍ତ୍ତି ଅଛି ଏବଂ ଭକ୍ତ ମଧ୍ୟ ଯେଉଁ ଯାଉଛନ୍ତି ମାଆଙ୍କୁ ଦର୍ଶନ କରୁଛନ୍ତି ବା ଯେକୌଣସି ଧର୍ମର ଲୋକ ତାଙ୍କ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆମେ ମଧ୍ୟ ସେତିକି ମାନିବାର ପ୍ରସ୍ତୁତ ଅଛୁ। ଆମକୁ ମାଆଙ୍କର କଟକ ସହରରେ ଏଇ ଗୋଟେ ବଡ଼ ପରମ୍ପରା ସହର, ଏଠି କଟକ ଐତିହ୍ୟ, ପରମ୍ପରା, ସଂସ୍କୃତି ଏଠି ବଞ୍ଚି ରହିଛି।
ତ ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ବିନା ଆଲୋଚନାରେ ଏକ ତରବରିଆ ନିଷ୍ପତ୍ତି ଆପଣ କହିପାରନ୍ତି?
ତେଣୁ ହଁ, ନିଶ୍ଚିତ ଭାବରେ, କାରଣ ଏଠି କଟକ ସହରର ଏଇଟା ହେଉଛି ଭାଇଚାରା ସହର, ଏଠି ସଂସ୍କୃତିର ସହର। ଏଠି ସବୁବେଳେ ମୁରବୀମାନଙ୍କ ସହିତ ସଦାସର୍ବଦା ଆଲୋଚନା କରାଯାଏ। ଏଠି ଶାନ୍ତି କମିଟି ରହିଛି, ପୂଜା କମିଟି ରହିଛି ଏବଂ ବିଭିନ୍ନ ପୂଜା ମଣ୍ଡପରେ ଯେଉଁମାନେ କର୍ମକର୍ତ୍ତା ତାଙ୍କ ସହିତ ଆଲୋଚନା କରାଯାଇକି ପ୍ରଶାସନ ନିଷ୍ପତ୍ତି ଘୋଷଣା କରନ୍ତି।
ତ ଆପଣ ପ୍ରତିବାଦ କେମିତି କରିବେ?
ଆମେ ପ୍ରତିବାଦ କରିବୁନୁ, ଆମେ ନିଶ୍ଚିତ ଭାବେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ। ଏଇ ଯେଉଁ 4 ଫୁଟିଆ ମୂର୍ତ୍ତି କହିଛନ୍ତି, ଘୋଷଣା କରିଛନ୍ତି, ଏହା କେବେ ସମ୍ଭବପର ନୁହଁ।
ଆମ ସହିତ
କାରଣ ମାଆଙ୍କର ଆମର ସାଜସଜ୍ଜା ମେଢ଼, ଚାନ୍ଦି ମେଢ଼, କଟକ ସହର ସିଲଭର ସିଟିର ସହର, ଏଠି ମାଆଙ୍କର ଚାନ୍ଦି ମେଢ଼ ଆରମ୍ଭ ହୁଏ।
ଆଜ୍ଞା ଶାନ୍ତି କମିଟିର ଉପସଭାପତି ଧର୍ମେଶ ନାୟକ ଅଛନ୍ତି। ଧର୍ମେଶ ବାବୁ, ଆପଣମାନଙ୍କର ଅସମ୍ଭବ ନିରବତା ଆମେ ଦେଖିଥିଲୁ ଗତ ବର୍ଷ, ଶାନ୍ତି କମିଟି କିଛି ପଦକ୍ଷେପ ନେଇନଥିଲା ଗତ ବର୍ଷ, ଏହାକୁ ନେଇକି କଟକବାସୀ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ। ଶାନ୍ତି କମିଟି ଅଛି ନା ନାହିଁ ତାକୁ ମଧ୍ୟ ସନ୍ଦେହରେ ଥିଲା।
ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଆପଣ ଏତେ ଶୀଘ୍ର ଆପଣ ମଧ୍ୟ ଆସିକି ସମସ୍ତଙ୍କର ମତାମତ ନେବାକୁ ଯାଇଛନ୍ତି।
ଏ ବର୍ଷ ଆପଣ କ'ଣ କରିବେ?
ମୁଁ ଏତିକି କହିବା ପାଇଁ ଯେ ଗତ ବର୍ଷ ଶାନ୍ତି କମିଟି ଜମା ନୀରବ ରହିନଥିଲା, କିନ୍ତୁ ଗୋଟେ ବିବାଦ ହଠାତ୍ ଯେଉଁଭଳି ଭାବରେ ପ୍ରକାଶିତ ହେଲା, ଗୋଟେ ଘୋଷଣାନାମା ଆସିଲା, ତା ଦେହରେ
ଶାନ୍ତି କମିଟି ଏ ବର୍ଷ କ'ଣ ଚାହୁଁଛି?
ନାଇଁ, ଶାନ୍ତି କମିଟି ଏ ବର୍ଷ ବିଧିବଦ୍ଧ ଭାବରେ ଆମର ଯେଉଁଟା କହୁଥିଲେ ଆପଣ, ମୁଁ ସେଇ କଥାକୁ ଯାଉଛି। ବିଧି ଅନୁସାରେ କଟକ ସହର ହଜାର ବର୍ଷର ସହରର ଆମେ ପ୍ରଥମେ ଶାନ୍ତି କମିଟି 140 ମେଢ଼କୁ ନେଇ ଗୋଟେ ବୈଠକ କରିଥାଉ। ସେ ବୈଠକର ଯେଉଁ ଆମ ବାହାର କରୁ, ଯେଉଁ ଆମର ଯେଉଁ ଲିପିଟିକି, ଯେଉଁ ଲେଖାଟିକି ବାହାର କରୁ, ଆମର ଯେଉଁ ନିବେଦନଟାକି ବାହାର କରୁ, କେଉଁ କେଉଁ ଧାରାରେ କେଉଁ କେଉଁ ଇଏ ନେଇକି ଆମର ହେବ ପୂଜାଟି ହେବ। ତାପରେ ସେଟାକୁ ଆମେ ଉପସ୍ଥାପିତ କରୁ ଜିଲ୍ଲାପାଳଙ୍କ ବୈଠକ, ଯେଉଁଟାକି ଜିଲ୍ଲାପାଳ ହେଉଛନ୍ତି ପୂଜା କମିଟିର ସଭାପତି।
ବିନା ପରାମର୍ଶରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି,
ତତ୍ପରେ ଗୋଟିଏ କଥା କହିବାକୁ ଅଛି, ତାପରେ ହୁଏ ପୋଲିସ ପ୍ରଶାସନ ବୈଠକ। ତେଣୁ ପୋଲିସ ପ୍ରଶାସନ ବୈଠକରେ ସମ୍ପୂର୍ଣ୍ଣ କରାଯାଏ, ତାପରେ ଘୋଷଣା ହୁଏ ଯେ କେଉଁ ହିସାବରେ ଆମ ପୂଜା ହେବ, ତାକୁ ଆମେ ସମସ୍ତେ ମାନିଥାଉ। କାଲି ଗୋଟେ ପକ୍ଷରେ ଆମେ ନିଶ୍ଚିନ୍ତ ମାନେ ଧନ୍ୟବାଦ ଦେବା ଯେ ଯଥେଷ୍ଟ ଆଗରୁ ଦେଇଛନ୍ତି, ଏସଓପି ଜାରି କରିଛନ୍ତି, କିନ୍ତୁ ନିଶ୍ଚିତ ଭାବେ ଆମେ ନିଶ୍ଚିତ ସନ୍ତୁଷ୍ଟ ନୁହେଁ ବୋଲି ଆମେ କହିବା।
କିନ୍ତୁ ଶାନ୍ତି କମିଟି ସନ୍ତୁଷ୍ଟ ନୁହଁ,
କାରଣ ଆମେ ସନ୍ତୁଷ୍ଟ ନୁହେଁ ମାନେ ଶାନ୍ତି କମିଟି 140ଟି ମେଢ଼କୁ ନେଇକି ହୋଇଥାଏ, ତା ଦ୍ୱାରା ଯଦି ଅଧାରୁ ଅଧିକ ମେଢ଼ ଯଦି ଅସନ୍ତୋଷ ପ୍ରକାଶ କରିବେ, ନିଶ୍ଚିତ କମିଟି ତାଙ୍କ ମତାମତଟାକୁ ନେଇକି ଉପସ୍ଥାପିତ କରିବ ସରକାରଙ୍କ ପାଖରେ। ତେଣୁ ନିଶ୍ଚିତ ଭାବେ ଆମେ ମଧ୍ୟ ଆଜି ଦୃଢ଼ତାର ସହ କହିବୁ ଯେ ଏଇ ଯେଉଁ ଏସ୍ଓପି ଜାରି କରାହେଇଛି ତାର ପୁନର୍ବିଚାର କରାଯାଉ।
ପୁନର୍ବିଚାର କର। ଶୁଣୁଥିଲେ ପୂଜା, ଯାହା ଶାନ୍ତି କମିଟି ଏବଂ ପୂଜା କମିଟି ପକ୍ଷରୁ କୁହାଯାଇଛି ନିଷ୍ପତ୍ତିର ପୁନର୍ବିଚାର କରାଯାଉ ଏବଂ ଯେଉଁ 140ଟି।
ନିହାତି ଦେବାଶିଷ, ପୁନର୍ବିଚାର ଚାହୁଁଛନ୍ତି, ଖାସ କରି ମୂର୍ତ୍ତିର ଉଚ୍ଚତା କମ୍ କାହିଁକି ତାକୁ ନେଇକି ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରଶ୍ନ ଉଠୁଛି, ଶାନ୍ତି କମିଟି ପକ୍ଷରୁ ମଧ୍ୟ ପ୍ରଶ୍ନ ଉଠୁଛି।